ବଣାଇରେ ଗୋଟ ଛଡ଼ା ଦନ୍ତାର ଉତ୍ପାତ। ସହର ମଧ୍ୟରେ ବୁଲିବା ସହ ଆଖପାଖ ଅଞ୍ଚଳରେ କରୁଛି ଫସଲ ନଷ୍ଟ। ହାତୀକୁ ଜଙ୍ଗଲକୁ ଘଉଡ଼ାଇଲା ବନ ବିଭାଗ। ସେପଟେ ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। ବିଲକୁ ଯାଉଥିବା ବେଳେ ଆକ୍ରମଣର ଶିକାର। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। କଟକ ବାଙ୍କି ରାସ୍ତାରେ ଗଛକୁ ପିଟିଲା ବାଲି ବୋଝେଇ ଟ୍ରକ୍। ଦୀର୍ଘ 3 ଘଣ୍ଟା ଧରି ଟ୍ରକ୍ରେ ଚାପି ହୋଇ ରହିଥିଲେ ଡ୍ରାଇଭର। 3 ଅଗ୍ନିଶମ ବାହିନୀ ଟିମ୍ ଆସି କଲେ ଉଦ୍ଧାର। ଗୁରୁତର ଡ୍ରାଇଭର କଟକ ସ୍ଥାନାନ୍ତର। ସେପଟେ ବାଲେଶ୍ୱର ଖଇରା ଅବକାରୀ ବିଭାଗ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସୋର କୁପାରୀ ରାସ୍ତାରେ ଓଲଟିଲା ଗାଡ଼ି। 2 ଗୁରୁତର ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର। ସିରିଆରେ ଫସିଥିବା 75 ଭାରତୀୟ ଉଦ୍ଧାର। ରାଜଧାନୀ ଦାମାସ୍କରୁ ବାହାରି ଲେବାନନରେ ଆସି ପହଞ୍ଚିଲେ ନାଗରିକ। ସେଠାରୁ ବିମାନ ଯୋଗେ ଭାରତକୁ ଅଣାଯିବ। ଉଦ୍ଧାର ନାଗରିକଙ୍କ ମଧ୍ୟରେ 44 ଜାମ୍ମୁ କାଶ୍ମୀର ବାସିନ୍ଦା। ସିରିଆ ଅନ୍ତରୀଣ ସରକାରଙ୍କ ମୁଖ୍ୟ ହେଲେ ମହମ୍ମଦ ଅଲ ବସିର। ମାର୍ଚ୍ଚ 1 ଯାଏଁ ରହିବେ ଦାୟିତ୍ୱରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 26ତମ ଗଭର୍ଣ୍ଣର ଭାବେ ଆଜି ଦାୟିତ୍ୱ ନେବେ ସଞ୍ଜୟ ମଲହୋତ୍ରା। ଶକ୍ତିକାନ୍ତ ଦାସଙ୍କ ଅବସର ପରେ ସମ୍ଭାଳିବେ ଗୁରୁ ଦାୟିତ୍ୱ। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍। ଅର୍ଥ ଓ ରାଜସ୍ୱ ବିଭାଗରେ ସାଉଣ୍ଟିଛନ୍ତି ଅନେକ ଅଭିଜ୍ଞତା। 2028 ଫେବୃଆରୀ ଯାଏଁ କାର୍ଯ୍ୟକାଳ। ଦିଲ୍ଲୀ ମଦନୀତି ମାମଲା ସୁପ୍ରିମକୋର୍ଟରେ ଆଜି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପିଟିସନର ଶୁଣାଣି। ସପ୍ତାହରେ ଦୁଇଥର ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ସଂକ୍ରାନ୍ତ ସର୍ତ୍ତାବଳୀରେ ପରିବର୍ତ୍ତନ ଲାଗି ଆବେଦନ। ଅଗଷ୍ଟ 9ରେ ମିଳିଥିଲା ଜାମିନ। କୃଷକ ଆନ୍ଦୋଳନ ପ୍ରସଙ୍ଗ ଆଜି ପଞ୍ଜାବ ହରିୟାଣା ସୀମାନ୍ତ ଶମ୍ଭୁ ବର୍ଡରରେ ପ୍ରାର୍ଥନା ଦିବସ ପାଳନ କରିବେ ଚାଷୀ। ଆନ୍ଦୋଳନର ସଫଳତା ପାଇଁ ପ୍ରାର୍ଥନା କରିବାକୁ ଦେଶବାସୀଙ୍କୁ ଅନୁରୋଧ। କୃଷକ ନେତା ପନ୍ଧରେଙ୍କ ସୂଚନା। ଆସନ୍ତା 14 ତାରିଖରୁ ପୁଣି ଆରମ୍ଭ ହେବ ଦିଲ୍ଲୀ ଚଲୋ ଅଭିଯାନ। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଏବେ ବି ଅତି ଖରାପ ସ୍ଥିତିରେ। ଆର୍କେ ପୁରମରେ AQI 309 record. Nehru ନଗର, ମୁଣ୍ଡକା, ବବାନା ଓ ଦ୍ୱାରକାରେ ମଧ୍ୟ ବାୟୁ ପ୍ରଦୂଷିତ। ସେପଟେ ଗତକାଲିଠାରୁ ଦିଲ୍ଲୀରେ ବହୁଛି ଶୀତ ଲହରୀ। ଆଗକୁ ଶୀତ ଆହୁରି ବଢ଼ିବା ସମ୍ଭାବନା। ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ଛୁଇଁଲା।